ଓମ୍ ଜୟନ୍ତୀ ମଙ୍ଗଳା କାଳୀ, ଭଦ୍ରକାଳୀ, କପାଳିନୀ, ଦୁର୍ଗା କ୍ଷମା ଶିବଧାତ୍ରୀ, ସ୍ୱାହା ସିଦ୍ଧ ନମସ୍ତୁତେ। ନମସ୍ତସ୍ୟୈ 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 ନମୋ ନମଃ। ଏ ଦୁନିଆଟା ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ, ଆଉ ଏ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା। ଆଉ ସମସ୍ତେ ନିଜ ନିଜର ଅଭିନୟଟା କରି ଚାଲିଛେ। ଆଉ ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଘୋର କଳିଯୁଗ। ଆଉ ଏ ଘୋର କଳିଯୁଗରେ ସତକୁ ମିଛ, ମିଛକୁ ସତ କହିବା ଆମର ଗୋଟାଏ ଗୋଟାଏ ବେପାର। ଆଉ ଏ ମାଣିକ୍ୟଗଡ଼ ରାଜ୍ୟ ସିଂହାସନ ଆଉ ରାଜ୍ୟ ମୁକୁଟଟା କେବଳ ମୋରି ଅଧିକାର। ହଁ, ଆମେ ଏ ରାଜା ସନାତନ, ଏ ମାଣିକ୍ୟଗଡ଼ ରାଜା ଅଧିପତି ହେବି ମୁଁ। ମୋଠାରୁ ବିଜେତା ନାହିଁ କେ ଜନତା, ହେବ ନାହିଁ କେ ଅଭିନମର। ମୋଠାରୁ ବିଜେତା ନାହିଁ କେ ଜନତା, ହେବ ନାହିଁ କେ ଅଭିନମର। ନାହିଁ କେତେ ବେଳା ବେଳେ ବାଟ ବଡ଼ ଧରନ୍ତି ସଭିଏଁ ମୋ ପୟର। ମୋଠାରୁ ବିଜେତା ନାହିଁ କେ ଜନତା, ହେବ ନାହିଁ କେ ଅଭିନ୍ନ ମୋର। ଏ ମାଣିକ୍ୟଗଡ଼ର ସେନାପତି ମୁହିଁ ଅନୁତ 19। ରାଜା ସନାତନ କରିବି ହନନ, ରାଜା ସନାତନ କରିବି ହନନ, ତଦ୍ୱାରା ଗୋପାଳ ବିଚାର। ମୋଠାରୁ ବିଜେତା ନାହିଁ କେ ଜନତା, ହେବ ନାହିଁ କେ ଅଭିନ୍ନ ମୋର। ଆମେ ରାଜା ସନାତନ।
ଆଉ କେତେ ଦିନ, ଆଉ କେତେ ଦିନ ତୋ ପାଦ ତଳର ଚାକର ହୋଇକି ରହିବି? ଆରେ ନାଇଁ, ଆରେ ନାଇଁ, ନାଇଁ, ନାଇଁ ମା, ତୁ କଣ ଭାବୁଛୁ? ତୁ କଣ ଭାବୁଛୁ ମୁଁ ହେଉଛି ତୋ ପାଦ ତଳର ଚାକର? ଆବେ ଏ ରାଜା ସନାତନ, ମୋ ଦେହରେ ବି ଶକ୍ତି, ସାମର୍ଥ୍ୟ, ବାହୁ ବୁଦ୍ଧିକ୍ରମ, ପ୍ରତ୍ୟକ୍ଷ ଯୋଗ୍ୟତା ଅଛି। ହେଲେ ମୋ ପାଇଁ ଗର୍ବ କରୁଛୁ ରାଜା ସନାତନ, ଗର୍ବ କରୁଛୁ। ଦେଖିବୁ ରାଜା, ଆଉ ଅଳ୍ପ ଦିନ ମଧ୍ୟରେ ଏଇ ମାଣିକ୍ୟଗଡ଼ ରାଜ୍ୟ ସିଂହାସନକୁ କେମିତି ମୋ ହାତ ମୁଠାକୁ ଆଣୁଛି, ଆଉ ଏମିତି କୂଟ ଚକ୍ରାନ୍ତ କରିବି, ଦେଖିବୁ ତୋ ପରିବାରକୁ ଧ୍ୱଂସ କରିଦେବେ, ଧ୍ୱଂସ। ଆସୁଛି ରାଜା, ଆସୁଛି।